ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ସକାଳର 8 ବାଜି ଯାଇଥିଲାନ ଆଉ ଆମେ ଆଜି ପକଉଛୁ, ବରି ପକଉଛୁ। ଓ ମା ଏଇଟା ରାତି ବଡ଼ମୁଖକେ ବୁତରେଇ ନେଇଥିଲେ ବେଲେ ମୁଇଁ ହେଟା ନାଇଁ ଦେଖିନ ଆଉ ମୁଇଁ ହେଟା ଭିଡ଼ିଓ କରି ନାଇଁ ପାରି। ଏଇଟା ସକାଳୁ ପିସିକରି ଆନିଥିଲେ ନ, ଏଇଟା ଫେନି ବସିଥିଲେ ନ। ମୁଇଁ ସିଆଡ଼େ ଯେ ସେଟା ପିଠା କରୁଥିଲି, ନାସ୍ତା ବାପା ଘରେ ଖାଇବେ ଯେ। ଏଇଟା ଦେଖୁନ୍, ମା ହେନୁ ପିଆଜ ଆଉ ଏଇଟା ମସଲା ଦେଇଦେବେ, ଯେନ୍ଟାକି ଜିରା ମିର୍ଚା ହେଟା ଗ୍ରାଇଣ୍ଡିଙ୍ଗ କରାହେଇଛେ। ତ ଯେନ୍ ଦିନ ବରି ପକାବ ନା, ସେଦିନ ଯଦି ସକାଲୁ ପୁରା ଭଲସେ ପକେଇଥିବ ବେଲେ କିନି ସେଟା ବଢ଼ିଆ ହେସି। ଆମର ତ ଲେଟ୍ ହେଇଯାଇଥିଲା ଏଇଟା ପକାଲା ବେଲକେ ଓ 8 ବାଜି ଯାଇଥିଲା ନ। ଆଉ ସକାଲୁ ନାସ୍ତା ବି ନାଇଁ ବନାଲେ ନାଇଁ ହୁଏ, ବାପା ସମସ୍ତେ ଖାଇବାର୍ ଲାଗି, ନିନି ଫେର୍ ଖାଇବାର୍ ଲାଗି ଅଟକିଥିସି ନ। ଆଉ ଛୁଆମାନେ ଯଦି ଖାଇବାର୍ ଥିଲେ ନା, ସକାଲୁ ନାସ୍ତା ନାଇଁ ବନାଲେ ସେଟା ନାଇଁ ହୁଏନ ବି। ଆଉ ବେଶୀ ଲେଟ୍ ହେଇଯାଇଥିଲେ ଫେର୍ ବି ତ ଲେଟ୍ ହେଇଯାଇଥିଲା ନ, 8 ବାଜି ଯାଇଥିଲା ନ। ନିନି ଆଉ ଟିକେ ବଢ଼ ପୁରନ ଖାଇସି।
ମା ଫେନୁଛନ୍।
ଇନ ମା ନୁନ୍ ଟିକେ ବି ଦେଇ ଦେଇଛନ୍।
ଇହାନେ ଷ୍ଟାର୍ଟ କରୁଛନ୍। ଆମରଟା ଆଜି ଟିକେ ଲେଟ୍ ହେଇଗଲାନ। ସକାଲୁ କଲେ ବଢ଼ିଆ ହେସି। ଆମର ଯେତେବେଲେ କୁହୁଡ଼ି ପାଗ ମିତାଲ ନାଇଁ କରିସି, ଥଣ୍ଡା ଲାଗୁଥିସି। ତ ଆଜି ଲେଟ୍ ହେଇଗଲାନ। ଆଉ ମୁଇଁ ଆଜିକା ପିଠା ବନଉଥିଲି ବେଲେ ଯେନ୍ ଦିନ ଏନ୍ତା ବରି ପକା ହେସି ନା, ସେଦିନ ସେ ବଡ଼ମୁଗ ସେଟା ଥିସି ବେଲେ ନା ଆମେ ପିଠା କରସୁଁ। ଆଉ ବଡ଼ମୁଗ ମୁଇଁ କେଁ ହେଲେ କହୁଛେ, ମୁଇଁ ଭିଡ଼ିଓର ଲାଷ୍ଟରେ କହେମି, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲୁନ୍ ଦେଖମା ମା କେନ୍ତା କରି କରୁଛନ୍ ଯେ। ମୁଇଁ ବରି ପକେଇ ବସିଲେ ଫେର୍ ଦେଖାମି ଆପଣମାନଙ୍କୁ କେନ୍ତା ଫେନଉଛନ୍। ଦେଖୁନ୍ ଏଇଟା।
ମୁଇଁ ତ କେଭେ ଏନ୍ତା ଫେନବାରଟା ନାଇଁ କରି। ଆଉ ଯେତେବେଲେ ମୋର୍ ମା ଘରେ ବି ଥିଲି ନା, ମା ଏନ୍ତା ଫେନି ଦିଏ ଆଉ ମୁଇଁ ପକେଇ ନିଏ। ଆଉ ଇନୁ ମୋର୍ ଶାଶୁ ମା ଏଇଟା ଫେନି ଦେସନ୍। ତାଙ୍କର୍ ହାତେ ଜଲ୍ଦି କିନା ଫେନା ଆଏସି। ଥରେ ଏନ୍ତା ପକେଇ ନାଇଁ ସାରିଥିବ ନ, ମା ଆଉ ଫେନି ଫେର୍ କରିକିନା ଘାଏକେନୁ ସାରି ଦେସନ୍। ଆଉ ମୁଇଁ ତ କେଭେ ନିଏ ଫେନବାର୍ ତାଲି। ଆଉ କହେସନ୍ ଜଣକ ଜଣକର୍ ହାତେ ଫେନା ବି ଭଲସେ ନା ଆସେ ବଲସନ୍। ଓ ମୁଇଁ ତ କେଭେ ନାଇଁ କରବାର୍ ତାଲି, ବାକି ମା ଅଛନ୍ କରବାର୍ ଲାଗି ବେଲେ ମା କରିନେମି ବଲସନ୍। ଆଉ ଯେନ୍ ଦିନ ବରି ପକାବାର୍ ଥିସି ନା, ମା ତ ସକାଲୁ ପୁରା ଉଠିକିନା, ତାଙ୍କୁ କହେବାର୍ ବି ନାଇଁ ଲାଗେ ଯେ ସେମାନେ ଯିବେ ପିସେଇକିନା ଧରି ଆନବେ। ମତେ ହରବରେଇ ନଉଥିସନ୍, ଆଗରୁ ଏଇଟା କର, ସେଟା କର ବୋଲିକିନା। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ବରି ପକଉଛେଁ ଯେ ମୁଇଁ ଫେରି।
ଏଇଟା ଆମେ ବନେଇଛୁ ଆଜି ପିଠା ଆଉ ଆମେ ଫେର୍ ବରି କରୁଛୁ। ତ ଚାଲୁନ୍, ଆମେ ଫେର୍ ବରି କେନ୍ତା କରୁଛୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ କେତେ ବଢ଼ିଆ ପତଲା ପତଲା।
ଇଟା ମା ପକେଇ ବସିଥିଲେ ନ, ଏଇଟା ଦେଖୁନ୍। ଆଉ ମତେ କହିଲେ କି ତମେ ପିଠା ଏଇଟା ବନେଇ ନିଅ, ଖାଇ ବସବେ ଆଉ ତମର୍ ବାପା ଘରେ, ଆଉ ମୁଇଁ ଏଇଟା ଥରେ ପକେଇ ନଉଛେନ, ଆଉ ତମେ ଫେର୍ ଥରେ କଲେ ଏଇଟା ପକାବ ନ ବୋଇଲେ। ଏଇଟା ନିନି ପାଖେ ଅଛି, କଥା ନାଇଁ ମାନବା, ହେଟା ଘିଚି ଘୁଚା ଦଉଛି ଯେ ହେଟା ତାର୍ ବାପା ଫେର୍ ନେଇଯାଉଛେ, ନାଇଁ ମାନେ ସେଟା ଦେଖବା ଯେ କେନ୍ତା ହଉଛି ହେଟା। ଦେଖୁନ୍ କେତେ ସୁନ୍ଦର ହେଇଛି ଦେଖୁନ୍। ମା ଏନ୍ତା ହିଁ ପକାସନ୍ ଯେ କିନି ମୁଇଁ ଆଉ ଗୋଟେ ହିସାବେ ପକାସି ଯେ ମା ଏନ୍ତା ପକାସନ୍ ବେଲେ ତାଙ୍କର୍ନୁ ମୁଇଁ ହେନ୍ତା ହିଁ ଶିଖି ଯାଇଛେଁ। ଆଉ ଆମର୍ ବରପାଲିରେ ଫେର୍ ଅଲଗା ପକାସନ୍। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ହେଲେ like, share, comment and subscribe କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଆମେ ସାଧା ବରି ପକଉଥିଲୁ ଆଉ ଏଇଟା କେଜି ନ ପକେଇଛୁ। ଆଉ ମା ଆଉ ଥରେ କି ନି 2 କେଜି ପକାମାନ ଆଉ କଖାରୁ ଗୁଟେ ଆଣିଲେ କଖାରୁ ବରି ପକାମା ବୋଲିକିରି କହିଲେ। ଓ ସାଧା ବରି ଯଦି ଥିବା ବେଲେ ଆମେ ଶାଗ୍ ସୁଗା ଜାଣା ରାନ୍ଧଲେ ବି ଦେଇ ଦୁଆ ହେସି। ମୁଇଁ ବଡ଼ମୁଖ କେଁ ହେଲେ କହେସିଁ ବେଲେ ଇ ଘରର୍ ବାପାଙ୍କର୍ ନାଁ ଯାଏସି, ଯେନ୍ଟା ମୋର୍ ଶ୍ୱଶୁର ବେଲେ ହେଥିର୍ଲାଗି ଆମେ କେହି ନାଇଁ ଧରୁ, ହେଥିର୍ଲାଗି ଆମେ ବଡ଼ମୁଖ କହେସୁଁ। ଇଟା ମୁଇଁ ପିଠା କରି ସାରିକିନା ମୁଇଁ ଇଟା ପଲେଇ ଆସ୍ଲି ଇଟା ବରି ପକାବାର୍ ଲାଗି। ଆଉ ମା ଫେର୍ ଫେନେ ଏଇଟା କରିଦେଇଥିଲେ। ଏଇଟା ମା ତିନ୍ ଫେନା କରିକରି ସେଟା ଫେନିଥିଲେ। ଆଉ ଦୁଇ ଫେନା କଲେ ବି ହେସି କେଜେ କେଜେ, ମା ତିନ୍ ଫେନା କରି ନେଇଥିଲେ। ଆଉ ହେଟା ଫେର୍ ଥରେ କରିନେଇଥିଲେ ନ ବେଲେ ମତେ ଆଗନୁ ନି ସାଇଲନ କେ ଆସ ବୋଇଲେ ବେଲେ ହେଟା ମୁଇଁ ଆସ୍ଲି, ଏଇଟା କରୁଛେଁ। ଆଉ ମୁଇଁ ସବୁ ସାରିଲେ ବି ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି ବରି କେନ୍ତା ହେଇଛି ଯେ ଆମର୍।
ଇଟା ଦେଖୁନ୍, ଏତି ଆମେ ପକେଇଛୁଁ, ଇଆଡ଼କେ ଫେର୍ ପକାମୁ ତେରି। ଇଟା ଦେଖୁନ୍, ମା ଫେନୁଛନ୍। ଇ ଥରେ ନ ହେବା, ଏଇଟା ହେଲାନ। ଓ ମା ଏଇଟା କରବେ ନ, ମୁଇଁ ଏଇଟା ଯାଏସି ମୋର୍ ମଙ୍ଗା ସାଲକି ବୁନମି ମୁଇଁ ହାନିଘେ।
ତ ଏଇଟା ଦେଖୁନ୍, ସବୁ ବରି ହେଇସାରିଲାନ, କେତେ ବଢ଼ିଆ ଲାଗୁଛେ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛେ। ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। ତବ ତକ के लिए ବାଏ ବାଏ ଫ୍ରେଣ୍ଡ, ଜୟ ମା ସମଲେଇ।